ସ୍ୱତନ୍ତ୍ର ନୀତି କହିଲେ କିଛି ନାହିଁ। ସୋମବାର ସ୍ୱତନ୍ତ୍ର ନୀତିରେ ହେଉଛି ଖାଲି ବେଢ଼ା ପରିକ୍ରମା, ନହେଲେ ଆମର ଯେମିତି ଏ ଶ୍ରାବଣ ସୋମବାରରେ 3ଟାରୁ 3:30 ଭିତରେ ମଙ୍ଗଳ ଆଳତୀ ଅବକାଶ କରାଗଲା। ତାପରେ ସାହାଣ ମେଲା ଦର୍ଶନ ଚାଲିଛି ମଧ୍ୟ, ଏହା 12ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଅନ୍ୟାନ୍ୟ ନୀତି ଅଛି। ପୁଣି ସନ୍ଧ୍ୟା ଧୂପ ପରେ କିଛି ଘଣ୍ଟା ପାଇଁ, ଗୋଟେ ଘଣ୍ଟା ପାଇଁ ଦର୍ଶନ କରାଯିବ ଆଉ ବଡ଼ସିଂହା କରାକି ମନ୍ଦିର ବନ୍ଦ କରାଯିବ। ନିଶ୍ଚିତ ଭାବେ ଏଇ ସୋମବାର ସଂକ୍ରାନ୍ତି ଅଛି ଏବଂ ନାଗପଞ୍ଚମୀ ଅଛି ଆଉ ଶ୍ରାବଣ ସୋମବାର ମଧ୍ୟ ବହୁତ ଭିଡ଼ ଲୋକମାନଙ୍କ ରହିଛି। କାଉଡ଼ିଆ ଭକ୍ତମାନେ ଯାହା ଆସୁଛନ୍ତି, ପବ୍ଲିକ ଦର୍ଶନ ବି ବହୁତ ଭିଡ଼ ଅଛି। ସମସ୍ତେ ମିଳିମିଶି ଦର୍ଶନ କରୁଛନ୍ତି ଆଉ ପୋଲିସ ଭାଇମାନେ ବହୁତ ସହଯୋଗ ଚାଲିଛି। ମନ୍ଦିର ପ୍ରଶାସନ ତରଫରୁ ବହୁତ ସହଯୋଗ ମଧ୍ୟ ମିଳୁଛି।